କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ବବିଆ ପଞ୍ଚାୟତ ସଦର ମହକୁମାଠାରେ ଆଜି ରବି ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମଣ୍ଡିରେ ଚାଷୀମାନଙ୍କଠାରୁ ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଖାଉଟିଙ୍କୁ ଏଫ୍ଏକ୍ୟୁ ମାନର ଚାଉଳ କାହିଁକି ପ୍ରଦାନ କରାଯାଉନାହିଁ ବୋଲି ଚାଷୀମାନେ ପ୍ରଶ୍ନ କରିବା ସହ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଚାଷୀ ଧାନ ବିକ୍ରି କରିବା ସମୟରେ ମାସ ମାସ ଧରି ହଇରାଣ ହେବାକୁ ପଡୁଥିବା ବେଳେ ଗୋଟିଏ ବିଭାଗ ଅନ୍ୟ ବିଭାଗ ଉପରେ ଦୋଷ ଲଦି ଦେଇ ଖସିଯିବା ଫଳରେ ଚାଷୀ ହତାଶ ହୋଇ ଘରକୁ ଫେରୁଛି। ମଣ୍ଡିକୁ ଦଲାଲ ମୁକ୍ତ କରିବା ପାଇଁ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି ବୈଠକରେ ପ୍ରକାଶ କରିଥିଲେ ହେଁ ବିଭାଗୀୟ କର୍ତ୍ତୃପକ୍ଷ ମଣ୍ଡି ସମୟରେ ଦଲାଲଙ୍କ ସହ ହାତ ମିଳାଇ ସବୁ ସମୟରେ ମୋବାଇଲ ବନ୍ଦ ରଖି ଧରାଛୁଆଁ ନ ଦେଉଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନର ଏହି ମଣ୍ଡିରେ 10,37,000 କ୍ୱିଣ୍ଟାଲ ଧାନ କିଣା ହେବା ନେଇ ଧାର୍ଯ୍ୟ କରାଯାଇଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପଣ୍ଡା ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ପ୍ରଦାନ କରିଛନ୍ତି। କାଗଜ କଲମରେ ଚାଲୁଥିବା ଏହି ମଣ୍ଡିରୁ ଚାଷୀମାନେ କେତେ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ମଣ୍ଡିରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ, ଜୟପୁର ଉପଜିଲ୍ଲାପାଳ ଶ୍ରୀ ଦେବଦତ୍ତ ପ୍ରଧାନ, ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ସହିତ ଅନେକ ବରିଷ୍ଠ ଅଫିସରମାନେ ଉପସ୍ଥିତ ଥିବାବେଳେ ସାଇ ବାଲାଜୀ ମଡର୍ଣ୍ଣ ରାଇସ୍ ମିଲ୍ଙ୍କ ସହିତ 6ଟି ରାଇସ୍ ମିଲ୍ ମଣ୍ଡିରେ ଅଂଶଗ୍ରହଣ କରିଥିଲେ। ମଣ୍ଡିରେ ହେଉଥିବା ଅନିୟମିତତା ଲୋକଲୋଚନକୁ ଆସିବା ଭୟରେ ସ୍ଥାନୀୟ କୌଣସି ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇନଥିବାରୁ ବୈଠକରେ ଅସନ୍ତୋଷ ଦେଖାଦେଇଛି।
ଆମର ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ 6500 ଏମ୍ଟିର ଚାଉଳ ଆକାରରେ ଟାର୍ଗେଟ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯେଉଁଟାକି 10,37,000 ପାଖାପାଖି ହେବ ଧାନ ପରିମାଣରେ।
ଏ ଯେଉଁ ଚାଷୀ ମିଲରମାନଙ୍କ ମଧ୍ୟରେ ସମସ୍ୟା ରହୁଛି, ଯାହା ଯେଉଁ ଚାଷୀମାନେ ଅଭିଯୋଗ କରୁଥିଲେ, ତାର କେମିତି କ'ଣ ପଦକ୍ଷେପ ନିଆହେବ?
ଚାଷୀ ମୁଁ କହି ରଖୁଛି, ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତ ଉପାନଙ୍କ ଭାବରେ କହିଲେ, ଧାନ କିଣିବା ଅଧିକାରୀ ହେଲେ ଆମର ଲ୍ୟାମ୍ପସ୍, ଧାନ ବିକ୍ରି ଅଧିକାରୀ ହେଲେ ଚାଷୀ। ମିଲର ଆମର ଧାନ କ୍ରୟ କରେ ଉଠେଇବ। ତଥାପି ଯଦି ଯେକୌଣସି ମୁହୂର୍ତ୍ତରେ ତାଙ୍କ ଭିତରେ ଆସିବ, ଆମର ତନଖି ଦଳ ପକେଇ ତନଖି କରିବ।
କୋଟପାଡ଼ର ବବେଆରେ ଆଜି ଆରମ୍ଭ କରିଛୁ। ତେଣୁ ଏଠି ଚାଷୀମାନେ ଆଣିବେ, ତାଙ୍କର ଏଫ୍ଏକ୍ୟୁ ମାନର ଧାନ ଆଣିବେ ଏବଂ ତାଙ୍କର ଉଚିତ ପ୍ରାପ୍ୟ ସେମାନେ ନେଇଯିବେ। ଯାହା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହେଇଛି ସେମାନେ ନେଇଯିବେ। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ଯେତେ ସବୁ ମୋର ଚାଷୀ ଭାଇମାନେ ଅଛନ୍ତି ସମସ୍ତେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ। ଯଦି ଆପଣ ଏଫ୍ଏକ୍ୟୁ ମାନର ଧାନ ଆଣୁନାହାନ୍ତି, ଆମର ୟାର୍ଡ଼ ଅଛି, ସେଇଠି ଆପଣ ଏଫ୍ଏକ୍ୟୁ ମାନର ଧାନ ପ୍ରସ୍ତୁତ କରନ୍ତୁ। ଅଦରୱାଇଜ୍ ଆପଣ ଘରକୁ ନେଇକି ବି ଏଫ୍ଏକ୍ୟୁର ମାନର ଧାନ ଆଣନ୍ତୁ। ଆପଣଙ୍କୁ ସେତିକି ଅନୁରୋଧ, ସମସ୍ତେ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ କୋଅପରେଟ୍ କରିକି ବର୍ତ୍ତମାନ ଆମର ମଣ୍ଡିକୁ ଚଲାଇବା।
ମୁଁ ବୀରେନ ବିଷୋୟୀ, ମୁଁ ଜିଲ୍ଲା ପାଣି ପଞ୍ଚାୟତ ସଭାପତି ଅଛି।
ଆଉ ଯେଉଁ ମଣ୍ଡି ପାଇଁ ମିଟିଂଟା ହେଇଥିଲା, ସେ କ'ଣ ଡିସାଇଡ଼୍ ହେଇଛି?
ଆଜ୍ଞା, ଡିସାଇଡ଼୍ କ'ଣ, ମଣ୍ଡିର ଆଜିର ଇନାଗୁରେସନ୍ ହେଲା, ମଣ୍ଡି ଇନାଗୁରେସନ୍ ହେଲା। ଆମର ଚାଷୀ ଭାଇଙ୍କ ଡିମାଣ୍ଡ ଅଛି, ଆମର ଧାନ କେମିତି ଆମେ ଚାଷୀ କେମିତି ଆମେ ଏଫ୍ଏକ୍ୟୁ ଧାନ ଆଣିବୁ, ମିଲେଟ୍ସ ବି ଆମ ସହିତ ସହଯୋଗ କରିବେ, ସହଯୋଗ କରି ଧାନ କିଣା ବ୍ୟବସ୍ଥା କରାଗଲା। ଆଉ ସରକାରୀ ବାଟରୁ କୁହାଗଲା ଯେ 30 ଜୁନ୍ ସୁଦ୍ଧା ସବୁ ଧାନ ସମସ୍ତ କିଣାଯିବ। କିନ୍ତୁ ଚାଷୀ ଭାଇମାନେ ସମସ୍ତେ ଡିମାଣ୍ଡ ରଖାଗଲା ଯେ ମାନେ ଆଜିଠୁ 30 ତାରିଖ ମଧ୍ୟ ଯେଉଁ ଟୋକେନ୍ ଚାଷୀମାନଙ୍କର ଅଛି, ସେ ଟୋକେନ୍ଟା ସମସ୍ତ ଦିଆଯାଉ। ଟୋକେନ୍ ସବୁ ଦିଆଗଲେ ଧାନ ସମସ୍ତ କିଣା ହେଇପାରିବ। ଏଇଟା ଆମ ଡିମାଣ୍ଡ।
50% ଚାଷୀଙ୍କ ଟୋକେନ୍ ଆସିନାହିଁ ଆଜି ପର୍ଯ୍ୟନ୍ତ।
50% ଚାଷୀଙ୍କ ମାନେ ଧାନ ବି ଟୋକେନ୍ ପାଇଁ ଆସିନି, ସେ ଟୋକେନ୍ଟା ଦିଆଯାଉ, ଆମର ଅଭିଯୋଗ ଅଛି। ଆଉ।
ରିକ୍ୱେଷ୍ଟ କରାହେଲା।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଦ କୁହୁଡ଼ି।